ରାତିରେ ଘରକୁ ଫେରୁଥିବା ବ୍ୟବସାୟୀଙ୍କୁ ମଡ଼ାଇ ଦେଲେ ବୋଲେରୋ। ବଞ୍ଚିଗଲା ଜୀବନ, ଫିଟିଗଲା ଷଡ଼ଯନ୍ତ୍ରର କଳା ଗୁମର। ହତ୍ୟା ଷଡ଼ଯନ୍ତ୍ର ରଚିଥିବା ଅଙ୍କୁର ଅଗ୍ରୱାଲଙ୍କୁ ନେଇ ଏବେ ଟିଟଲାଗଡ଼ରେ ଟକମକ ତାତି। ଭଲ କରି ଦେଖନ୍ତୁ ଏହି ସିସିଟିଭି ଭିଜୁଆଲକୁ। ସ୍କୁଟିଟି ଯୁଆଡ଼େ ଯାଉଛି, ଶୁଙ୍ଘି ଶୁଙ୍ଘି ଗଲା ଭଳି ତା ପଛେ ପଛେ ଚାଲିଛି ବୋଲେରୋ। ଯୁଆଡ଼େ ଯୁଆଡ଼େ ବୁଲାଣିରେ ବୁଲୁଛି ସ୍କୁଟି, ସିଆଡ଼େ ସିଆଡ଼େ ପିଛା କରୁଛି ଧଳା ବୋଲେରୋ। ଏତିକି ଭିଜୁଆଲ ଦେଖିଲେ ଯେ କେହି ବି ସନ୍ଦେହ କରିବ, ସ୍କୁଟିରେ ଯାଉଥିବା ଲୋକ ପାଇଁ କିଛି ଷଡ଼ଯନ୍ତ୍ର ରଚିଛି ବୋଲେରୋ ଆରୋହୀ। ବାସ୍, ଯାହା ସନ୍ଦେହ କରାଯାଉଛି ତାହା ହିଁ ସତ ସାବ୍ୟସ୍ତ ହୋଇଛି। ହୋଟେଲ ବ୍ୟବସାୟୀ ଶିବଲାଲ ଜୈନଙ୍କୁ ହତ୍ୟା ଉଦ୍ୟମ ମାମଲାରେ ଗିରଫ ହୋଇଛନ୍ତି ଟିଟଲାଗଡ଼ର ଜଣାଶୁଣା ଯୁବ ସଂଗଠକ ଅଙ୍କୁର ଅଗ୍ରୱାଲ। ହେଲେ ଅଙ୍କୁର କାହିଁକି ଏସବୁ କାଣ୍ଡ ଭିଆଇଲେ, ଶୁଣିଲେ ତାଜୁବ ହୋଇଯିବେ। ଶିବଲାଲ ଜୈନ ହୋଟେଲ ବ୍ୟବସାୟୀ। ଟିଟଲାଗଡ଼ରେ ସନଭ୍ୟୁ ନାଁରେ ତାଙ୍କର ଏକ ହୋଟେଲ ରହିଛି। ଯାହା କୁହାଯାଉଛି, ଅଙ୍କୁର ଅଗ୍ରୱାଲ ତାଙ୍କ ହୋଟେଲକୁ ନିଜ କବ୍ଜାକୁ ନେବା ପାଇଁ ତାଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲେ। ଘରକୁ ଫେରିବା ବେଳେ ଗାଡ଼ି ଚଢ଼ାଇ ଦୁର୍ଘଟଣାର ରୂପ ଦେବାକୁ ଯୋଜନା କରିଥିଲେ। 28 ତାରିଖ ରାତିରେ ଶିବଲାଲ ହୋଟେଲରୁ ଘରକୁ ଫେରୁଥିବା ବେଳେ ରାସ୍ତାରେ ସେହି ଧଳା ବୋଲେରୋଟି ତାଙ୍କୁ ଧକ୍କା ଦେଇଥିଲା। ଧକ୍କା ଖାଇ ଛିଟିକି ପଡ଼ି ଖଣ୍ଡିଆ ଖାବରା ହୋଇଥିଲେ ବି ଅଳ୍ପକେ ମୃତ୍ୟୁମୁଖରୁ ବର୍ଚ୍ଚି ଯାଇଥିଲେ ଶିବଲାଲ। ଧକ୍କା ଦେବା ପରେ ବୋଲେରୋଟି ମଧ୍ୟ ସେଠାରୁ ଦ୍ରୁତ ଗତିରେ ଉଭାନ ହୋଇଯାଇଥିଲା। ଆହତ ଶିବଲାଲ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିବା ପରେ 4 ତାରିଖରେ ଟିଟଲାଗଡ଼ ଥାନାରେ ଏତଲା କରିଥିଲେ। ଏତଲା ପାଇଁ ପୋଲିସ ସିସିଟିଭି ଯାଞ୍ଚ କରି ତଦନ୍ତ ଆଗକୁ ବଢ଼ାଇବା ପରେ ଅଙ୍କୁର ଅଗ୍ରୱାଲକୁ ଉଠାଇ ନେଇଥିଲା। 7 ତାରିଖରେ ଅଙ୍କୁରକୁ କୋର୍ଟ ଚାଲାଣ ପରେ ସେଠାରୁ ଟିଟଲାଗଡ଼ ଜେଲ୍ ପଠାଇ ଦିଆଯାଇଛି।
28/9ରେ ମୁଁ ରାତିରେ ଆସିଥିଲି ହୋଟେଲରୁ, ଷ୍ଟେସନରୁ, ଆଉ ବୋଲେରୋ ଗୋଟେ ଆମର ଘର ପାଖରେ ଏକା BDCC bank ପାଖରେ ସାଇଡ଼୍ ରୋଡ଼ରେ ଏଇଟା ମୋତେ ଲଗେଇକରି ପଳେଇ ଯାଇଥିଲା ପଛପଟୁ।
କି?
ସେ ବୋଲେରୋ ଅଜଣା ବୋଲେରୋ, ସେଥି ନମ୍ବର ନେଇନ।
ତ ସେ ବୋଲେରୋ କେନୁ ଆସୁଥିଲା, କେନ୍ତା ଆସୁଥିଲା?
ସେ ବୋଲେରୋ ପଛେ CCTV ଆମେ ଦେଖିଲୁ, ପହଲା ତ ଆମେ ଜାଣିପାରିଲୁନି। ସେ ବୋଲେରୋ ମୋ ପଛେ ପଛେ ଏକା ଷ୍ଟେସନରୁ ପୁରା ଆସୁଥିଲା ଫଲୋ କରିନା।
ତମକୁ ମାରବାର ଉଦ୍ୟମ କରୁଥିଲା?
ହଁ, ମାରବା ଉଦ୍ୟମ କରୁଥିଲା କି ଲୁଟିବା ପାଇଁ, କିଛି ପଇସା ଲୁଟିବା ପାଇଁ ଉଦ୍ୟମ କରୁଥିଲା, ମୁଁ କିଛି ଜାଣିପାରିନି।
ଆଚ୍ଛା, ଏନେ କ୍ଷତ ବିକ୍ଷତ ଲାଗିଛି, କାଣା ସେଟା?
ସେଟା ମୋତେ ବୋଲେରୋ ପଛେ ପଟେ ଲଗେଇଦେଲା ପୁରା ସ୍କୁଟିରେ। ସେଟା ହାତରେ ସବୁ ବାଜିଛି ଆଉ ମୁଣ୍ଡରେ।
ଥାନାରେ ଅଭିଯୋଗ କଲେ?
ଆଉ ଥାନାରେ ଅଭିଯୋଗ କରିଥିଲି।
କାହା ନାଁରେ ଅଭିଯୋଗ କରିଥିଲେ?
ଗୋଟେ ବୋଲେରୋ ମୋତେ ଏମିତି ଆକ୍ସିଡେଣ୍ଟ କରିଛି, ଆଉ ତାର ତଦନ୍ତ କରାଯାଉ ବୋଲି ସନ୍ଦେହ ହେଲେ କି ଜାଣି ବୁଝିକି ବି କରିଥିବା ବୋଲିକରି ସେଟା ମୁଁ ସନ୍ଦେହ କରୁଛି। ଆଉ
ତୁମର ଜୀବନ ପ୍ରତି କେତେ ବିପଦ ଥିଲା?
ଜୀବନ ବୋଲେ ଯେତେବେଳେ ହେଇଛି ଘଟଣା ଗୋଟେ ବୋଲେ ଜୀବନ ପାଇଁ ତ ଟିକେ ଥିଲା ଏକା ବିପଦ।
ଷଡ଼ଯନ୍ତ୍ରର ମୁଖ୍ୟ କାର୍ପଟଦାର ଅଙ୍କୁର ଅଗ୍ରୱାଲକୁ ନେଇ ଏବେ ଟିଟଲାଗଡ଼ ଉଠୁଛି ପଡୁଛି। ଅଙ୍କୁର ବିଜେପିର ଜଣେ ଆଗଧାଡ଼ିର କାର୍ଯ୍ୟକର୍ତ୍ତା ଏବଂ ବିଧାୟକ ନବୀନ ଜୈନଙ୍କ ଘନିଷ୍ଠ ବୋଲି ଅଭିଯୋଗ କରିଛି ବିଜେଡି। ବିଧାୟକଙ୍କ ସହ ଅଙ୍କୁରଙ୍କ ଫଟୋ ଦେଖାଇ ବିଜେଡି ଟାର୍ଗେଟ କରିଛି। ବିଧାୟକଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହ ତାଙ୍କ ଇସ୍ତଫା ଦାବି କରିଛି ଦଳ। ଏନେଇ ନବୀନ ଜୈନ କି ବିଜେପିର କୌଣସି ପ୍ରତିକ୍ରିୟା ମିଳିପାରିନି।
ବିଗତ 29 ତାରିଖରେ, 28 ତାରିଖରେ ଯେନ୍ ଗୋଟେ ଟିଟଲାଗଡ଼ର ବ୍ୟବସାୟୀକେ ଗାଡ଼ି ଚେପେଇ ମାରିଦେବାର ଉଦ୍ୟମ କରବାରୁ ଇନେ ସବୁ କ୍ଷେତ୍ରରେ ଦେଖମା ବୋଲେ ଟିଟଲାଗଡ଼ ଭାରତୀୟ ଜନତା ପାର୍ଟି ବିଜେପିର କାର୍ଯ୍ୟକର୍ତ୍ତାମାନେ ସାମିଲ ଅଛନ୍, ଆଉ ସେମାନେ ଟିଟଲାଗଡ଼ ବିଧାୟିକାଙ୍କର ଅତି ଘନିଷ୍ଠ, ଅତି ନିକଟତର ଆଗାଧଡ଼ିର କର୍ମୀମାନେ ଅଛନ୍। ଇନର ପ୍ରୁଫ୍ ସେ ନିଜେ ବିଧାୟକ ନିଜେ ଦେଇଛନ୍, ତାଙ୍କର ଫେସବୁକ୍ରେ ସେ ପୋଷ୍ଟ କରିଥିଲେ ଅଙ୍କୁର ଅଗ୍ରୱାଲ ଆମର ବିଜେପିର ଆଗଧାଡ଼ିର କାର୍ଯ୍ୟକର୍ତ୍ତା ବୋଲିକରି। ସେ ଯେତେବେଳେ ଏଭଳି ଜଘନ୍ୟ ଅପରାଧରେ ସମ୍ପୃକ୍ତ ଅଛନ୍, ସେତାରକେ ନେଇକରି ଟିଟଲାଗଡ଼ବାସୀ ସମ୍ପୂର୍ଣ୍ଣ ମାତ୍ରାରେ ଭୟଭୀତ ହେଇଯାଇଛନ୍। ସେତାକେ ନେଇକରି ଆଜି ପ୍ରେସମିଟ୍ କରିଛୁଁ କି ଇ ଯେନ୍ ଅଙ୍କୁର ଅଗ୍ରୱାଲ ଟିଟଲାଗଡ଼ ବିଧାୟକଙ୍କର ଅତି ନିକଟତର, ଅତି ଘନିଷ୍ଠ ଆଏ, ଆଉ ସେ ସବୁ ଅଫିସିଆଲି ନନ୍ ଅଫିସିଆଲି ବିଧାୟକଙ୍କର ସବୁ କାର୍ଯ୍ୟ ତୁଳଉଥିଲେ। ସେଟା ଇଲେକ୍ସନ୍ ମ୍ୟାନେଜମେଣ୍ଟ ହଉ କି ରକ୍ତଦାନ କାର୍ଯ୍ୟକ୍ରମ ହଉ କି ଯେକୌଣସି ମାତ୍ରାରେ। ଇନୁ ଆମକେ ଯାହା ଜଣାପଡ଼ୁଛେ କି ଇ କାର୍ଯ୍ୟକ୍ରମରେ ଇ ଯେନ୍ ଅପରାଧରେ ଟିଟଲାଗଡ଼ ବିଧାୟକଙ୍କର ସମ୍ପୃକ୍ତି ଥାଇପାରେ, ସେନେ ଆମେ ଗନ୍ଧ ବାରି ପାରୁଛୁଁ। ସେଥିର ଲାଗି ଆମେ ଦାବି କରୁଛୁଁ କି ଟିଟଲାଗଡ଼ ବିଧାୟିକା ଇସ୍ତଫା, ବିଧାୟକ ଇସ୍ତଫା ଦଉନ୍ ଆରୁ ତାଙ୍କେ ତଦନ୍ତର ପରିସର ଅନ୍ତର୍ଭୁକ୍ତ କରାଯାଉ।
ହତ୍ୟା ଉଦ୍ୟମ ଷଡ଼ଯନ୍ତ୍ରକାରୀ ଅଙ୍କୁର ଅଗ୍ରୱାଲକୁ ପୋଲିସ ଗିରଫ କରିଥିଲେ ବି ଏଯାଏଁ ସମ୍ପୃକ୍ତ ବୋଲେରୋକୁ ଠାବ କରିପାରିନି। ନମ୍ବର ନଥିବା ଉକ୍ତ ବୋଲେରୋ ଏବଂ ତାର ଡ୍ରାଇଭର ଧରାପଡ଼ିଲେ ଅଧିକ ତଥ୍ୟ ମିଳିବା ଆଶା କରାଯାଉଛି। ଟିଟଲାଗଡ଼ରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।